ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ପରୀକ୍ଷା ପୂର୍ବରୁ ସବୁ ଷ୍ଟୁଡେଣ୍ଟସମାନେ ଜାଣି ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ମାଟ୍ରିକ ପରୀକ୍ଷା ପାଇଁ ବଡ଼ ଖବର, ଯାହାକି ଅପଡେଟ୍ ରହିଛି। ଆସନ୍ତୁ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପରିଚାଳିତ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷାରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ବୈଷୟିକ ବିଜ୍ଞାନକୌଶଳ ହେବାକୁ ଯାଉଛି। ରାଜ୍ୟର ସର୍ବବୃହତ୍ ପରୀକ୍ଷା ଭାବେ ପରିଗଣିତ ଏହି ପରୀକ୍ଷାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ କଟକସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରଥମ କରି କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ମାର୍ଚ୍ଚ 4 ତାରିଖ ପରୀକ୍ଷା ସାରିବା ଯାଏ ଖୋଲା ରହିବ। କଣ୍ଟ୍ରୋଲ ରୁମ୍ ସହ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରଗୁଡ଼ିକ ସଂଯୋଗ କରାଯାଇଛି। ପାଖାପାଖି 100 ଅତ୍ୟନ୍ତ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବସ୍ଥା କରାଯାଇଥିବା ବେଳେ 100ରୁ ଅଧିକ ପରୀକ୍ଷା କେନ୍ଦ୍ର ସମେତ ସମସ୍ତ ନୋଡାଲ ସେଣ୍ଟର ଲାଇଭ୍ ବ୍ୟବସ୍ଥା ହୋଇଛି। ଏଆଇ ଓ ଲାଇଭ୍ ବ୍ୟବସ୍ଥା ଥିବା କେନ୍ଦ୍ରମାନ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ରୁମ୍ ନିୟନ୍ତ୍ରଣରେ ରହିବ। ଅର୍ଥାତ୍ ଏହି ସବୁ କେନ୍ଦ୍ରର 7ରୁ 8ଟି ପ୍ରମୁଖ ସ୍ଥାନ ଯଥା ପ୍ରବେଶ ପଥ, ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ, ପରୀକ୍ଷା ହଲ୍ ଆଦିରେ କ୍ୟାମେରା ଖଞ୍ଜାଯାଇଛି। ସେଠାରେ କ'ଣ କ'ଣ ସବୁ ଘଟୁଛି, ତାହା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ଲାଇଭ୍ ଭିଡିଓରେ ଜଣାପଡ଼ିବ। ପରୀକ୍ଷା କେନ୍ଦ୍ର ଖୋଲା ହେବା ପୂର୍ବରୁ ପରୀକ୍ଷା ସାରିବା ପର୍ଯ୍ୟନ୍ତ କମାଣ୍ଡ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। କିନ୍ତୁ ନୋଡାଲ ସେଣ୍ଟର 2024 ଘଣ୍ଟିଆ ଲାଇଭ୍ ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ସଭାପତି ଶ୍ରୀଯୁକ୍ତ କାନ୍ତ ତରାଇଙ୍କ କହିବା ଅନୁସାରେ, ଅତ୍ୟନ୍ତ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରମାନଙ୍କରେ ଏଆଇ ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ନୋଡାଲ ସେଣ୍ଟରର ଲାଇଭ୍ ବ୍ୟବସ୍ଥା କରାଯାଇଛି।